ସୁବିଧା ଅଛି, କାର୍ଯ୍ୟକ୍ଷମ ହେଉନି। ସମ୍ବଲପୁରରେ ସାତ ସ୍ୱପ୍ନ ଟ୍ରମା ସେଣ୍ଟର। ଗତ କିଛି ଦିନ ଧରି ଦୁର୍ଘଟଣାର ହଟସ୍ପଟ୍ ପାଲଟିଛି ସମ୍ବଲପୁର ସହର। ରାସ୍ତାରେ ଯିବା ଆସିବା କରିବାକୁ ଭୟ ଲାଗୁଛି। ଦୁର୍ଘଟଣା ଘଟୁଛି, ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲ ନିଆଯାଉଛି, ହେଲେ ଉନ୍ନତ ଚିକିତ୍ସା ପାଇଁ ଯେଉଁ ଟ୍ରମା ସେଣ୍ଟର ରହିବା କଥା ତାହା ନାହିଁ। ନା ଭୀମସାରରେ ଅଛି ନା ସମ୍ବଲପୁର ଡିଏଚ୍ଏଚ୍ରେ। ଡାକ୍ତରଖାନାରେ ହିଁ ଯାଉଛି ଅଧିକାଂଶ ରୋଗୀଙ୍କ ଜୀବନ। ପୂର୍ବ ସରକାରର ଯୋଜନା ଥିଲା 55ଟି ଟ୍ରମା ସେଣ୍ଟର ନିର୍ମାଣ କରାଯିବ। ସେହି ତାଲିକାରେ ଥିଲା ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ରେଢ଼ାଖୋଲ ଏବଂ ଫାସିମାଲ। ଜମି ଚିହ୍ନଟ ସରିଛି, ହେଲେ ଟେଣ୍ଡର ପ୍ରକ୍ରିୟା ହୋଇନି। ଭୀମସାରରେ ଷ୍ଟାଫ୍ ଅଭାବରୁ ଟ୍ରମା ସେଣ୍ଟର କାର୍ଯ୍ୟକ୍ଷମ ହୋଇପାରୁନି। ସମ୍ବଲପୁର ଡିଏଚ୍ଏଚ୍ରେ 5 ମହଲା ବିଶିଷ୍ଟ କୋଠା ଅଛି, କିନ୍ତୁ ଦଶନ୍ଧି ପରେ ବି କାର୍ଯ୍ୟକାରୀ ହୋଇପାରିନି।
ସଦର ହସ୍ପିଟାଲ କୁହନ୍ତୁ, ମୁଖ୍ୟ ଚିକିତ୍ସାଳୟ ସମ୍ବଲପୁରର କୁହନ୍ତୁ କିମ୍ବା ଭୀମସାର କୁହନ୍ତୁ, ଟ୍ରମା କେୟାର ଆରମ୍ଭ ହୋଇପାରୁନି। ସୋ ସୁପର ସ୍ପେଶାଲିଟି ହସ୍ପିଟାଲ କରିଦେଲେ ଭୀମସାରକୁ, କିନ୍ତୁ ଟ୍ରମା କେୟାର ଆରମ୍ଭ ହୋଇପାରୁନି। ଭୀମସାର ଉପରେ ନିର୍ଭର କରୁଛନ୍ତି, 10ଟି ଜିଲ୍ଲାର ଲୋକ ନିର୍ଭର କରୁଛନ୍ତି।
ନା ସ୍ପିଡ ଲିମିଟ ଅଛି ନା ସ୍ପିଡ ବ୍ରେକର ଅଛି। ଓଭରବ୍ରିଜ କିମ୍ବା ପୋଲ ଉପରେ ଜୀବନ ଯାଉଛି। ଏବେ ଓଭରବ୍ରିଜ କିମ୍ବା ପୋଲ ଉପରେ ଗାଡ଼ି ଚଲାଇବାକୁ ଭୟ କରୁଛନ୍ତି ସମ୍ବଲପୁରବାସୀ।
ସମ୍ବଲପୁରରେ ଗତ 4 ଦିନରେ 8ଟି ଦୁର୍ଘଟଣା ଘଟିଛି, ଯେଉଁଥିରେ 4 ଜଣଙ୍କ ମୃତ୍ୟୁ ଏବଂ 5 ଜଣ ଗୁରୁତର ହୋଇଛନ୍ତି। ଲାଗୁଛି ଯେମିତି ସମ୍ବଲପୁର ସହରକୁ କାଳର ନଜର ଲାଗିଛି। ଆଶ୍ଚର୍ଯ୍ୟର କଥା, ପ୍ରାୟ ସମସ୍ତ ଦୁର୍ଘଟଣା କୌଣସି ନା କୌଣସି ପୋଲ ଉପରେ। ଓଭରସ୍ପିଡିଂ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଦୁର୍ଘଟଣାର ପ୍ରମୁଖ କାରଣ। ହେଲେ ଜିଲ୍ଲା ପ୍ରଶାସନ ଏବଂ ଏସ୍ଏମ୍ସି ବେଫିକର। କେବଳ ଅନଲାଇନ୍ ଚାଲାଣ କାଟିବାରେ ଅଟକିଛି ସଡ଼କ ସୁରକ୍ଷା ନିୟମର ଅନୁପାଳନ।
ଆଜକାଲ ତ ମାଦକ ଦ୍ରବ୍ୟ ବେଶୀ ତାମାନେ ସେବନ କରିକରି ଏ କୋରାକ୍ସ ହେଲା, ଟ୍ୟାବଲେଟ୍ ହେଲା, ଆଉ ମଦ ପାଣି ଆଉ ଏ ଯୁବପିଢ଼ି ନାଇଁ ପିଇବାର। ସବୁ ସାରା କୋରାକ୍ସ ଆଉ ଏ ଟ୍ୟାବଲେଟ୍ କେ ଗଲେନ, ଯେନ୍ଟାକି ତାଙ୍କର ଲିମିଟ୍ ନାଇଁ ରହିବାର।
4 ଦିନରେ 8ରୁ ଅଧିକ ଦୁର୍ଘଟଣା, 4 ଜଣଙ୍କର ଜୀବନ ବି ଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାରମ୍ବାର ଦାବି ସତ୍ତ୍ୱେ ନା ଡିଏଚଏଚ୍ ରେ ଟ୍ରମା କେୟାର ସେଣ୍ଟର ଆରମ୍ଭ ହେଲା ନା ଭୀମସାରରେ। ତେବେ ଦେଖିବା କଥା କେବେ ପ୍ରଶାସନର ନିଦ ଭାଙ୍ଗୁଛି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।